କବିତା ମଲ୍ଲିକ, ବଉଳପୋଖରୀ, ଚରମ୍ପା।
ଭୋଟ ଆକ୍ଚୁଆଲି କାହାକୁ ଦେବେ?
କାହାକୁ ଦେବି ମାନେ ଭୋଟ ନବୀନ ପଟ୍ଟନାୟକକୁ ଦେବି।
କାହିଁକି ଦେବେ ଆଜ୍ଞା?
ସିଏ ଆମ ପାଇଁ ବହୁତ କିଛି କରିଛନ୍ତି।
କ'ଣ ସବୁ କରିଛନ୍ତି, କ'ଣ ପାଇଛନ୍ତି?
ଆମେ କାର୍ଡ଼ ପାଇଛୁ, 10 ଲକ୍ଷ ଟଙ୍କାର କାର୍ଡ଼ ପାଇଛୁ, ଚାଉଳ ପାଉଛୁ, ଭତ୍ତା ପାଇଛୁ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ସେ ସାହାଯ୍ୟ କରୁଛନ୍ତି ଆମକୁ। ଆଉ କ'ଣ ପାଇବୁ? ଚୁଲି ମୁଣ୍ଡରୁ ବିଧାନସଭା ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। କୁହ ମୋତେ, ଟଙ୍କାଟେ ପଇସା ଆମକୁ ଦେଉଛି କିଏ? ସିଏ ନବୀନ ପଟ୍ଟନାୟକ ଦେଉଛନ୍ତି। ତେଣୁକରି ଭୋଟ ଆମେ ତାଙ୍କୁ ଦେମୁ। ଘର ପାଇଛୁ, ଚାଉଳ କାର୍ଡ଼ ବି ପାଇଛୁ, ଆମର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି କାର୍ଡ଼ ଆମେ ପାଇଛୁ। ଆଜି ଭଲ ମନ୍ଦ ଦେହ ପା ମେଡ଼ିକାଲରେ କିଛି ହେଲେ ଆମେ ବି ସେଥିରେ ସାହାଯ୍ୟ ପାଉଛୁ, ଭତ୍ତା ବି ପାଇଛୁ। ଆମ ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ସିଏ ସରକାର ବି ସାହାଯ୍ୟ କରୁଛନ୍ତି, ଡ୍ରେସ୍ ଦେଉଛନ୍ତି, ଖାଇବା ପାଇଁ ଅଣ୍ଡା ଭାତ ଦେଉଛନ୍ତି, ଆଉ ପଢ଼ିବା ପାଇଁ ବି ଷ୍ଟାଇପେଣ୍ଡ ପଇସା ବି ଦେଉଛନ୍ତି। ମୁଁ ତ ମୋ କଥା କହିବି, ମୁଁ ଗୋଟେ ଲୋକ, ମୋ ପିଲାଙ୍କୁ ମୁଁ ପାଠଶାଠ ପଢ଼େଇ ପାରିନଥାନ୍ତି। ଆଜି ନବୀନ ପଟ୍ଟନାୟକ ସାହାଯ୍ୟ କରିବାରୁ ମୋ ପିଲା ଆଜି ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଛନ୍ତି। ମୋର ଝିଅ ପୁଅ 2 ଜଣ ପଢ଼ୁଛନ୍ତି। ଏସବୁ ହିଁ ମୋର ଯାହା ବି କିଛି ହେଇଛି କିମ୍ବା ମୋ ପାଖ ପଡ଼ିଶା ଯାହା ବି କିଛି ଭଦ୍ରକ ଜିଲ୍ଲାରେ ହେଇଛି, ନବୀନ ପଟ୍ଟନାୟକ ପାଇଁ ହିଁ ହେଇଛି। ଆମେ ଭୋଟ ତାକୁ ହିଁ ଦେବୁ।